ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan। ଭାରତବର୍ଷରେ ଜେନ୍ ଜି କୁ ମୋଦି ସରକାର ଭାରି ଭୟଭୀତ। ରାହୁଲ ଗାନ୍ଧୀ ଜେନ୍ ଜିକୁ ଅପିଲ କରିଛନ୍ତି, ଦେଶକୁ ବଞ୍ଚେଇବା ପାଇଁ ସେ ଅନୁରୋଧ କରିଛନ୍ତି। ତାର ପ୍ରତି ଉତ୍ତରରେ ବିଜେପି ତାର ରିପ୍ଲାଏ ଦେଇଛି ରବିଶଙ୍କରଙ୍କ ଦ୍ୱାରା। ରବିଶଙ୍କର କହିଛନ୍ତି ଯେ, ଏହାକୁ ଖଣ୍ଡନ କରି କହିଛନ୍ତି ଯେ, ତାଙ୍କ ଭାଷାରେ ସେ କହିଛି, "आप क्या कहना चाहते हैं राहुल गांधी जी, जेन जी को लेकर? आप देश को क्या संदेश देना चाहते हैं? देश में अराजकता फैलाना चाहते हैं क्या?" ରବିଶଙ୍କର ଏ ପ୍ରକାର ଭାବେ ରିପ୍ଲାଏ ଦେଇଛନ୍ତି। ସେ କହିବାକୁ ଚାହୁଁଛନ୍ତି, ରାହୁଲ ଗାନ୍ଧୀଜୀ, ଆପଣ ନ୍ୟୁ ଜେନେରେସନକୁ ଯେଉଁ ଅପିଲ କରିଛନ୍ତି, କ'ଣ ଦେଶରେ ଅରାଜକତା ଫੈଲେଇବାକୁ ଚାହୁଁଛନ୍ତି? ଜବାବଟି ଅତି ଭୟଭୀତ ଥିଲା। ରାହୁଲ ଗାନ୍ଧୀଙ୍କ ଅପିଲ ପରେ ପରେ ରବିଶଙ୍କର ଜବାବ ଅତି ଭୟଭୀତ ଥିଲା ମନେ ହେଉଥିଲା। କିନ୍ତୁ କଂଗ୍ରେସ ବିଜେପିକୁ ପଲଟା ଜବାବ ଦେଇଛି। ଜବାବ ଦେଲା କିଏ? ପବନ ଖେଡ଼େ ଜବାବ ଦେଲେ। ଜଣାପଡ଼ୁଛି ଯେ ବିଜେପି ଜେନ୍ ଜିକୁ ନ୍ୟୁ ଜେନେରେସନ୍ ସହିତ ନାହିଁ। ଏଇ କଥା କହିଛନ୍ତି କିଏ? ପବନ ଖେଡ଼େ। ଏ ହେଉଛି ପଲିଟିକାଲ ବୟାନ। ରାଜନୀତି ରୋଟି ସେକିବା ପାଇଁ ଏମାନଙ୍କର ବୟାନ ଥାଏ। ବାସ୍ତବରେ ଭାରତବର୍ଷ ପାଇଁ ଯେଉଁ ଜେନେରେସନଟା, ଯେଉଁ ନ୍ୟୁ ଜେନେରେସନଟା, ଯେଉଁ ଜେନ୍ ଜିଟା ସତରେ କ'ଣ ଆନ୍ଦୋଳନ ଆଡ଼କୁ ଯାଉଛି, ଯାହା ନେପାଳରେ ଘଟିଥିଲା? ଇଏ ପ୍ରଶ୍ନ ମନରେ ଆସେ। ଆଉ ଜେନ୍ ଜି କେଉଁମାନେ? ଜେନ୍ ଜି କାହାକୁ କୁହାଯାଏ? 1997 ମସିହାଠୁ ଆରମ୍ଭ କରି 2012 ମସିହା ଭିତରେ ଯେଉଁମାନେ ଜନ୍ମ ହେଇଛନ୍ତି ଆଉ ଯେଉଁ ଯୁବପିଢ଼ି ଅଛନ୍ତି, ସେଇ ଯୁବପିଢ଼ିକୁ ଜେନ୍ ଜି କୁହାଯାଏ। ଅର୍ଥାତ୍ 13 ବର୍ଷରୁ 28 ବର୍ଷ, ହାଇସ୍କୁଲ ଛାତ୍ରଛାତ୍ରୀଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀକୁ ବୁଝାଯାଏ। 1997 ମସିହାରୁ 2012ରେ ଜନ୍ମ ହୋଇଥିବା ଲୋକମାନେ 2029 ଆସୁ ଆସୁ ପାଖାପାଖି 20 କୋଟି ଭୋଟର ଏମାନେ ବନିଯାଉଛନ୍ତି। ଏମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାରଧାରା ପହଞ୍ଚି ପାରିନାହିଁ। ଏମାନେ ମସ୍ତ ଆପଣ ନିଜ ନିଜ ଜୀବନରେ। ଏମାନେ ଡିଜିଟାଲ ଦୁନିଆରେ ବଞ୍ଚିଛନ୍ତି। ଯେଉଁ ଜେନ୍ ଜି ଜେନେରେସନଟା ଡିଜିଟାଲ ଦୁନିଆରେ ବଞ୍ଚିଛି, ସେ ରିଲ୍ ସହିତ ସମୟ ବିତାଏ, ଫେସବୁକ୍ ସହିତ ସମୟ ବିତାଏ, ୟୁଟ୍ୟୁବ୍ ସହିତ ସମୟ ବିତାଏ, ଏକ୍ସ ହ୍ୟାଣ୍ଡେଲ ସହିତ ସମୟ ବିତାଏ ଏବଂ ଦୁନିଆର କଥାକୁ ସେ ଜାଣେ। ସେ ଭଲ ଭାବେ ଜାଣିସାରିଛି ଭାରତବର୍ଷର ସ୍ଥିତି, ଗତି, ପରିସ୍ଥିତି। ସେ ଇଏ କଥା ବି ଜାଣିଛି ଭାରତବର୍ଷରେ ମିଡ଼ିଆ କ'ଣ କରୁଛି, କାରଣ ସେ ନା ମିଡ଼ିଆ ଦେଖେ ନା ଖବରକାଗଜ ପଢ଼େ। ତେଣୁ ଜେନ୍ ଜି କେବେ ବି ମିଡ଼ିଆ ଦେଖେ ନାହିଁ, ଗୋଦି ମିଡ଼ିଆ ଦେଖେ ନାହିଁ। ସେ ତା ଜୀବନରେ ସେ ମସ୍ତ, ସେ ତାର ଭବିଷ୍ୟତ ଗଠନ କରିବା ପାଇଁ ମସ୍ତ ଅଛି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାରତ ସରକାରଙ୍କ ଦ୍ୱାରା ଚାଲୁଥିବା ନୀତିକୁ ସେ ଭଲ ଭାବେ ଅନୁସରଣ କରୁଛି, ଭଲ ଭାବେ ସେ ନିରୀକ୍ଷଣ କରିଛି। ସେ ଭଲ ଭାବେ ଜାଣିଛନ୍ତି ବର୍ତ୍ତମାନ ସମୟରେ ପଲିଟିକାଲ ସିଚୁଏସନ୍ ଦେଶର କ'ଣ। ସେମାନେ ରାଜନୀତିରେ ପୂରି ନାହାନ୍ତି, କିନ୍ତୁ ରାଜନୀତିକୁ ଦୂରରୁ ଦେଖୁଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା। କାରଣ ସେମାନେ ଅନୁଭବ କରୁଛନ୍ତି ଜବ୍ ନାହିଁ। 13 ବର୍ଷଠୁ କଲେଜ ପଢ଼ୁଥିବା ଛାତ୍ରଟିଏ ଜାଣିପାରୁଛି ତା ବାପା ପାଖରେ ରୋଜଗାର ନାହିଁ, ତାର କଲମ ଖାତା ପାଇଁ ଟ୍ୟାକ୍ସ ବଢ଼ିଯାଇଛି। ଅତି ଲଜ୍ଜାର ବିଷୟ, ସେ ଜାଣିସାରୁଛି ଯେ ପେନସିଲ୍, ଖାତା, ବହିମାନଙ୍କୁ GST tax ଦେବାକୁ ପଡ଼ିଛି ତା ପ୍ୟାରେଣ୍ଟସକୁ। ଆଜି ସରକାର ଉଠେଇ ଦେଲେ ମଧ୍ୟ ଏ କଥା ତାଙ୍କ ମନରୁ ଭୁଲୁ ନାହିଁ। ସେ ଏ କଥାକୁ ସେ ଭଲ ଭାବେ ଜାଣୁଛି। ତାର ବଡ଼ ଭାଇକୁ ଜବ୍ ମିଳୁନି। ସେ ଜାଣିସାରୁଛି ଆଗାମୀ ଦିନରେ ତାକୁ ବି ଜବ୍ ମିଳିବ ନାହିଁ। ଭାରତର ଶିକ୍ଷାର ହାର କ'ଣ ସେ ଜାଣିସାରିଛି। ଭାରତର ୟୁନିଭର୍ସିଟି କେଉଁ ସ୍ଥିତିରେ ଅଛି, ତାହା ବି ଜେନ୍ ଜି ଜାଣିସାରିଛି, ତାକୁ ଛୁପା ନାହିଁ। ଭାରତବର୍ଷର ଏଜୁକେସନ୍ ସିଷ୍ଟମ୍ କେଉଁ ପ୍ରକାର ଡାଉନ୍ ହେଉଛି, ତାହା ବି ଜାଣିପାରୁଛି ନ୍ୟୁ ଜେନେରେସନ୍ ଜେନ୍ ଜି।
ସରକାରୀ ୟୁନିଭର୍ସିଟିକୁ ବର୍ବାଦ କରି ପ୍ରାଇଭେଟ୍ ୟୁନିଭର୍ସିଟି ଖୋଲିବା ଓ ପ୍ୟାରେଣ୍ଟସ୍ ଠାରୁ ଟଙ୍କା ଏକ୍ସପ୍ଲଏଟେସନ୍ କରିବା, ଇଏ କଥା ବି ଜାଣିସାରିଛି ନ୍ୟୁ ଜେନେରେସନ୍। ସରକାରୀ ସ୍କୁଲ, 90,000ରୁ ଅଧିକ ସରକାରୀ ସ୍କୁଲକୁ ବନ୍ଦ କରି ପ୍ରାଇଭେଟ୍ ସ୍କୁଲକୁ ଚଲେଇବା, ଇଏ କଥା ବି ଜାଣିସାରିଛି ନ୍ୟୁ ଜେନେରେସନ୍। ତେଣୁ ଏଜୁକେସନ୍, ଯେଉଁ ଗଣତନ୍ତ୍ରରେ ଏଜୁକେସନ୍ ଭୁଷୁଡ଼ି ଯାଏ, ଯେଉଁ ଗଣତନ୍ତ୍ର ଏଜୁକେସନ୍କୁ ବ୍ୟାପାର ବନେଇ ଦିଆଯାଏ, ସେଇ ଗଣତନ୍ତ୍ରରେ ଜେନ୍ ଜି ଚୁପ୍ କେବେ ବସେ ନାହିଁ। ସେ ଅପେକ୍ଷା କରି ବସିଛି, ଚୁପଚାପ ଅନୁସନ୍ଧାନ ଅନୁଧ୍ୟାନ କରୁଛି। ଏଜୁକେସନ୍ ଯେଉଁ ମେହେଙ୍ଗା ହେଲା, ତାହା ସେ ଜାଣିସାରିଛି। ହେଲ୍ଥ, ଗଣତନ୍ତ୍ରର ସବୁଠୁ ମୂଳଦୁଆ ହେଉଛି ହେଲ୍ଥ, ଯେଉଁଟା ଭାରତ ସମ୍ବିଧାନର Article 21, health and education free and compulsory କଥା କହୁଛି। ଇଏ କଥା ଜେନ୍ ଜି ଜାଣିସାରିଛି। ସେ ଦେଖୁଛି ତା ଆଖି ଆଗରେ ତା ଗ୍ରାଣ୍ଡ ଫାଦର ତଡ଼ପି ତଡ଼ପି ମରିବା। ସେ ଦେଖୁଛି ତା ଆଖି ଆଗରେ ତାଙ୍କ ରିଲେଟିଭ୍ ମେଡ଼ିକାଲକୁ ଯାଇ ଔଷଧ ନ ପାଇ କି ପ୍ରକାର ଭାବେ ହରକତ ହେଉଛନ୍ତି। ସେ ଦେଖୁଛି, ନ୍ୟୁ ଜେନେରେସନ୍ ଦେଖୁଛି, ତା ପରିବାର ଲୋକ ପଇସା ଅଭାବ ଯୋଗୁଁ ପ୍ରାଇଭେଟ୍ ମେଡ଼ିକାଲରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଇଏ କଥା ବି ସେ ସୋସିଆଲ ମିଡ଼ିଆରେ ଜାଣୁଛି ଓ ନିଜେ ବି ଅଙ୍ଗେ ନିଭଉଛି। ସରକାର ମେଡ଼ିକାଲକୁ ବର୍ବାଦ କରିଦେବା କଥା, ଗଭର୍ଣ୍ଣମେଣ୍ଟ ସରକାର ମେଡ଼ିକାଲକୁ ବର୍ବାଦ କରିଦେଇ ପ୍ରାଇଭେଟ୍ ମେଡ଼ିକାଲକୁ ତୟାର କରିବା ଏବଂ ଇଲେକ୍ଟ୍ରାଲ ଚାନ୍ଦା ବଣ୍ଡ ନେବା, ଇଏ କଥା ବି ଜାଣିଛି ନ୍ୟୁ ଜେନେରେସନ୍। ଭ୍ରଷ୍ଟାଚାର ଭାରତବର୍ଷରେ ବଢ଼ି ଚାଲିଛି, ଇଏ କଥା ବି ଜାଣିଛି ନ୍ୟୁ ଜେନେରେସନ୍। କାରଣ ତା ବଡ଼ ଭାଇ ଚାକିରି ପାଇଁ ଯେଉଁ କାକୁତି ବିନତି ହେଉଛି, ତା ବାପା କିଣିଥିବା ଜମି ବିକ୍ରି କରି ଦିଆଯାଉଛି, ପରିବାର ଚଳାଇବା ପାଇଁ ଅଭାବ ହେଉଛି, ରାତିରେ ତାର ମନପସନ୍ଦ ଖାନା ତାକୁ ମିଳୁନାହିଁ, କାରଣ ରୋଷେଇରେ ତା ମା କାନ୍ଦିବା କଥା ସେ ଦେଖୁଛି। ଗ୍ୟାସ୍ର ବର୍ଦ୍ଧିତ ରେଟ୍, ଖାଦ୍ୟ ପଦାର୍ଥର ବର୍ଦ୍ଧିତ ରେଟ୍, ବଜାରକୁ ଗଲେ ତା ପାଇଁ ଭଲ କପଡ଼ାଟିଏ ସେ କିଣିପାରୁନାହିଁ। ସେ ଦେଖୁଛି ତା ମାଆର ଫଟା ଶାଢ଼ୀ। ସେ ଇଏ ବି ଦେଖୁଛି ତା ବାପା ମୋଟର ସାଇକେଲ ନ ଯାଇ ଚାଲି ଚାଲି ଯିବାଟା। ସେ ଇଏ ବି ଦେଖୁଛି ନିମ୍ନ ମଧ୍ୟବିତ୍ତ ପରିବାର ତାଙ୍କ ପରିବାର କାର୍ ବ୍ୟବହାର କରିବା ପରିବର୍ତ୍ତେ ମୋଟର ସାଇକେଲ ଚଲେଇ ଦେଉଛନ୍ତି। ସେ ଇଏ ବି ଦେଖୁଛି ସପ୍ତାହକୁ ଥରେ ତ ଯେଉଁ ଖାଦ୍ୟ ତା ଘରେ ହେଉଥିଲା, ଭଲ ଖାଦ୍ୟ, ତାହା ବନ୍ଦ ହେଇଯାଇଛି। ଇଏ ବି ଜାଣୁଛି ନ୍ୟୁ ଜେନେରେସନ୍, ଭ୍ରଷ୍ଟାଚାର କେଉଁ ପରିମାଣରେ ବଢ଼ି ଚାଲିଛି। ନ୍ୟୁ ଜେନେରେସନ୍ ଏ କଥା ବି ଜାଣିଛି ଯେ ଦେଶକୁ ଧର୍ମ ଓ ସଂସ୍କୃତି ନାଁରେ ରାଜନୀତି କରାଯାଉଛି, କଲଚର ବଞ୍ଚେଇବାକୁ ଯାଇ ଆମକୁ ଇଂଲିଶ ପାଠ ପଢ଼ିବାକୁ ମନା କରାଯାଉଛି, ସଂସ୍କୃତ ଓ ଧାର୍ମିକ ପୁସ୍ତକ ପଢ଼ିବା ପାଇଁ ନୌଜବାନକୁ ଉତ୍ସାହ କରାଯାଉଛି। ଅନ୍ୟପକ୍ଷରେ ନେତାମାନଙ୍କ ପୁଅମାନେ ୟୁରୋପ କଣ୍ଟ୍ରିରେ ପାଠ ପଢ଼ୁଛନ୍ତି, ଅକ୍ସଫୋର୍ଡ, କାଲିଫର୍ଣ୍ଣିଆ, କ୍ୟାମ୍ବ୍ରିଜ, ହାର୍ଭାର୍ଡ ପରି ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି। ତାହା ଯୁବକକୁ ଅଛୁପା ନାହିଁ। ନେତାମାନଙ୍କର ପୁଅ ଏସ୍ ଆରାମ ଜିନ୍ଦଗି ବିତଉଛନ୍ତି, ନେତାମାନଙ୍କର ବିଲ୍ଡିଂ, ଏସ୍ ଆରାମ ଜିନ୍ଦଗି ଯାଉଛି। ଭାରତର କୋଟିପତି ନିଜ ଘର ବନେଇବାରେ ବ୍ୟସ୍ତ, ଦେଶର ଉନ୍ନତି ପାଇଁ ତାର ସମ୍ପତ୍ତି ସେ ବ୍ୟବହାର କରୁନି। ଯେମିତି ୟୁରୋପ କଣ୍ଟ୍ରିରେ ଏଲନ୍ ମସ୍କ ପରି କୋଟିପତି ଦେଶର ଉନ୍ନତ ପାଇଁ ବୈଜ୍ଞାନିକ ପଦ୍ଧତିରେ ବିଜ୍ଞାନର ଉନ୍ନତ କରାଯାଉଛି, କିନ୍ତୁ ଭାରତର କୋଟିପତି ବାସ୍ ଇଲେକ୍ଟ୍ରାଲ ବଣ୍ଡ ଦେଇ ଦେଇ ଥକି ଯାଉଛି। ଇଏ କଥା ବି ନ୍ୟୁ ଜେନେରେସନ୍ ଜାଣୁଛି, ଭ୍ରଷ୍ଟାଚାର କେଉଁ ପ୍ରକାର ଭାବେ ବଢ଼ି ଚାଲିଛି। ନ୍ୟୁ ଜେନେରେସନ୍ ଇଏ କଥା ବି ଜାଣିଛି, ଭାରତବର୍ଷର ଏନଭାରମେଣ୍ଟକୁ କୋଟିପତି ହାତରେ ଥରେ ଦେଇ ଦିଆଯାଉଛି, ଲକ୍ଷ ଲକ୍ଷ ଗଛକୁ କଟାଯାଉଛି। ଇଏ କଥା ବି ଜାଣୁଛି ନ୍ୟୁ ଜେନେରେସନ୍, କାରଣ ତାକୁ ଜଣା ଏନଭାରମେଣ୍ଟ ଖରାପ ହେଲେ ତାର ଭବିଷ୍ୟତ ବର୍ବାଦ ହେବ। ଉଦାହରଣ ଛତିଶଗଡ଼। ତେଣୁ ଭୟଭୀତ ହେଉଛି ବର୍ତ୍ତମାନ ସରକାର। ମହେଙ୍ଗାଇ ବିଶେଷ ପ୍ରଭାବିତ ହେଇଛି ଭାରତବର୍ଷରେ। ଯେଉଁ ମହେଙ୍ଗାଇ ଆସିଛି, ମହେଙ୍ଗାଇର ସାମ୍ନା କରିପାରୁନାହିଁ ନ୍ୟୁ ଜେନେରେସନ୍। ସେ ନିଜେ ଅଙ୍ଗେ ନିଭଉଛି। ପ୍ରଭାବିତ ହେଉଛି ଭ୍ରଷ୍ଟାଚାର ତା ଜୀବନରେ। ତେଣୁ ସେ ଚିନ୍ତା କରୁଛି ଏବଂ ଭାରତବର୍ଷରେ କେଉଁ ପରିସ୍ଥିତିରେ ଭାରତରେ ନେପାଳ ପରିସ୍ଥିତି ପହଞ୍ଚିବ, ତାର କୌଣସି ଗ୍ୟାରେଣ୍ଟି କିଏ ଦେଇପାରିବେ ନାହିଁ। ଜିନ୍ ଯେ ଯେଉଁ new generation, Gen Z, social media ଦ୍ୱାରା ବିଶେଷ ପ୍ରଭାବିତ। ଗୋଟିଏ ମାତ୍ର କ୍ଲିକ୍ରେ ଲକ୍ଷ ଲକ୍ଷ ଲୋକ ପାଖକୁ ପହଞ୍ଚି ଯାଉଛି ମେସେଜ। ଗଭର୍ଣ୍ଣମେଣ୍ଟ ଜାଣିସାରିଲାଣି ମିଡ଼ିଆକୁ କିଏ ଦେଖୁନାହାନ୍ତି, କାରଣ ମିଡ଼ିଆ କୋଟିପତିମାନଙ୍କ ଦ୍ୱାରା କିଣାଯାଇଛି ଓ କୋଟିପତି ଦ୍ୱାରା ମାଲିକ, କୋଟିପତି ମାଲିକ ହିଁ ତାକୁ ଚଲାଉଛି। ଆଉ ଭାରତର ମିଡ଼ିଆ ଗୋଦି ମିଡ଼ିଆ ବନିଯାଇଛି, ଜେନ୍ ଜି ଜାଣିସାରିଛି। ତେଣୁ ଗଭର୍ଣ୍ଣମେଣ୍ଟ ଭୟଭୀତ। ଗଭର୍ଣ୍ଣମେଣ୍ଟ ପାଖରେ କୌଣସି ଅପସନ୍ ହିଁ ନାହିଁ। ଯଦି ଭାରତ ସରକାର ବର୍ତ୍ତମାନ ସୁଧାରିବ ନାହିଁ, ଆଗାମୀ ଦିନରେ ଏହା ଦେଶ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଖଡ଼ା କରିବାର ଆଶା ଲାଗୁଛି। ସାମ୍ବିଧାନିକ ସଂସ୍ଥା ଆଜି ଦୁର୍ବଳ ହୋଇସାରିଛି। କାର୍ଯ୍ୟପାଳିକା ସଠିକ୍ ସେ କାର୍ଯ୍ୟ କରୁନାହିଁ। ନ୍ୟାୟପାଳିକା ନ୍ୟାୟାଳୟରେ ନ୍ୟାୟ ବିକ୍ରି ହେଉଛି। ପ୍ରେସ୍ ମିଡ଼ିଆ ଖବର ଛାପୁନାହିଁ, ଗଭର୍ଣ୍ଣମେଣ୍ଟର ଗୁଣଗାନ କରୁଛି। ଏ କଥା ବି ନ୍ୟୁ ଜେନେରେସନ୍ ଜାଣିପାରିଛି। ତେଣୁ 2029 ପୂର୍ବରୁ ଭାରତବର୍ଷରେ କେଉଁ ରୂପ ନେବ, କେହି କିଛି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। କାରଣ ସୋସିଆଲ ମିଡ଼ିଆକୁ ଛେଡ଼ିଦେବା, ଯଦି ସରକାର ଟିକେ ବି ଭୁଲ କରି ଏନି ସୋସିଆଲ ମିଡ଼ିଆକୁ ସେ ବନ୍ଦ କରେ ବା ଫ୍ରିଡ଼ମ୍ ଅଫ୍ ସ୍ପିଚ୍କୁ ଅଟକେଇବା ପାଇଁ ପ୍ରୟାସ କରେ, ନ୍ୟୁ ଜେନେରେସନ୍ ତାକୁ ସହ୍ୟ କରିପାରିବେ ନାହିଁ। ଏଥିପାଇଁ ସରକାର ଡରୁଛି। ଆକୁ ଅଟକେଇବା ପାଇଁ ଭାରତ ସରକାର ପ୍ରବଳ ପ୍ରୟାସ କରୁଛି। କିନ୍ତୁ ଏ ପ୍ରୟାସ କେତେ ଦୂର ଅଟକେଇ ପାରିବ, କହିବା ଅସମ୍ଭବ। କାରଣ ନୌଜବାନ ପାଖରେ କୌଣସି ଖବର ଏବେ ଅଛୁପା ନାହିଁ। ସୋସିଆଲ ମିଡ଼ିଆ ଯେଉଁ ଭାବରେ ଗଭର୍ଣ୍ଣମେଣ୍ଟର ପର୍ଦ୍ଦାଫାଶ କରୁଛି, ଗଭର୍ଣ୍ଣମେଣ୍ଟର ମନ୍ତ୍ରୀ ତନ୍ତ୍ରୀମାନଙ୍କର ପୁଅ ଝିଅମାନଙ୍କର ଲକ୍ଜରିୟସ୍ ଜୀବନ କାହାକୁ ଅଛୁପା ନାହିଁ। ଦେଶର ତମାମ ଇଣ୍ଡଷ୍ଟ୍ରି କେଉଁ ପ୍ରକାର ଭାବେ ଡାଉନ୍ ହେଉଛି, ତାହା ବି ଜେନ୍ ଜିକୁ ଅଛୁପା ରହିନାହିଁ। କାରଣ ଯେଉଁ ଜେନେରେସନ୍, ନ୍ୟୁ ଜେନେରେସନ୍ ଚାହୁଁଛି ସୁଖ ଜୀବନ, ନ୍ୟୁ ଜେନେରେସନ୍ ଚାହୁଁଛି ରୋଜଗାର, ନ୍ୟୁ ଜେନେରେସନ୍ ଚାହୁଁଛି ଉପଯୁକ୍ତ ମାନବ ପରି ବଞ୍ଚିବା ପାଇଁ, ନ୍ୟୁ ଜେନେରେସନ୍ ଚାହୁଁଛି ଭାରତବର୍ଷରେ ସମ୍ବିଧାନକୁ ବଞ୍ଚାଇବା ପାଇଁ, ନ୍ୟୁ ଜେନେରେସନ୍ ଇଏ ବି ଚାହୁଁଛି ଏକ ଉପଯୁକ୍ତ ସ୍ୱାସ୍ଥ୍ୟ, ଉପଯୁକ୍ତ ଚିକିତ୍ସା ଓ ଉପଯୁକ୍ତ ଶିକ୍ଷା। ଯେଉଁ ଗଣତନ୍ତ୍ରରେ ଆର୍ଟିକଲ 21ରେ ଫ୍ରି ଶିକ୍ଷା ଓ ଫ୍ରି ସ୍ୱାସ୍ଥ୍ୟ ଅଛି ଭାରତ ସମ୍ବିଧାନ, ଇଏ କଥାକୁ ବି ନ୍ୟୁ ଜେନେରେସନ୍ ଜାଣିସାରିଛି। ତେଣୁ ସରକାର ଭୟଭୀତ। ସରକାର ପାଖରେ ଆଉ ବର୍ତ୍ତମାନ କୌଣସି ଅପସନ୍ ହିଁ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ଯେତେ ପ୍ରୟାସ କରି ତା ପେଜ୍କୁ ମାରିବାକୁ ପ୍ରୟାସ କଲେ ବି ସୋସିଆଲ ମିଡ଼ିଆରେ ଛୁପି ପାରୁନାହିଁ। ବର୍ତ୍ତମାନ ତାରିଖରେ ଯେତିକି ମିଡ଼ିଆ ଗଭର୍ଣ୍ଣମେଣ୍ଟ ଫେଭରରେ ସେତିକି ସୋସିଆଲ ମିଡ଼ିଆ ଆସୁଛି, ତାକୁ ନ୍ୟୁ ଜେନେରେସନ୍ ନା କମେଣ୍ଟ କରୁଛି ନା ଲାଇକ୍ କରୁଛି। ତାର ରେଟିଂ କମି କମି ଆସୁଛି। ଏବଂ ଯେଉଁ ସୋସିଆଲ ମିଡ଼ିଆରେ ସରକାରର ବାସ୍ତବତା ସାମ୍ନାକୁ ଆସୁଛି, ସରକାର ବାବୁମାନଙ୍କର, ସରକାରୀ ବାବୁମାନଙ୍କର ପରିବାର ଯେଉଁ ପ୍ରକାର ଷ୍ଟାଟସରେ ରହୁଛନ୍ତି, IAS IPSଙ୍କ ଜୀବନ ଯେଉଁ ପ୍ରକାର ସୁଖ ଅଛି, ନେତା ବାବୁମାନଙ୍କ ପରିବାର ଯେଉଁ ପ୍ରକାର ଭାବେ ଆଲିସାନ ଜୀବନ ବିତାଉଛନ୍ତି, ମନ୍ତ୍ରୀ ତନ୍ତ୍ରୀମାନଙ୍କ ଛୁଆମାନେ ଫରେନ୍ ୟୁନିଭର୍ସିଟି, ସ୍କୁଲ, କଲେଜରେ ପଢ଼ି ଯେଉଁ ପ୍ରକାର ଦାମିକା ଗାଡ଼ି, ଦାମିକା ଘଣ୍ଟା, ଦାମିକା ପୋଷାକ, ଦାମିକା ବୁଟ୍ ପିନ୍ଧି ରାସ୍ତାରେ ଚାଲୁଛନ୍ତି, ନ୍ୟୁ ଜେନେରେସନକୁ ଛୁପି ନାହିଁ। ନ୍ୟୁ ଜେନେରେସନ୍ ଏସବୁ ଜାଣିସାରିଛି। ତେଣୁ ଭାରତ ସରକାର ବର୍ତ୍ତମାନ ଭୟଭୀତ ହେଉଛି। ଭାରତ ସରକାର ଯେତେ ପ୍ରୟାସ କରିକି ଆକୁ ଛୁପେଇବାକୁ ତୟାର କଲେ ବି, ତାର ସୋସିଆଲ ମିଡ଼ିଆକୁ, ସୋସିଆଲ ଟୁଲକୁ ଯେତେ ଆକ୍ଟିଭ କଲେ ବି, ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ପରିଚାଳିତ ବା ସତ୍ତାରୂଢ଼ ଶାସନରେ ବସିଥିବା ଦଳ ଦ୍ୱାରା ପରିଚାଳିତ ତମାମ ସୋସିଆଲ ମିଡ଼ିଆର ଡାଉନଫଲ୍ ହେବାକୁ ଲାଗିଛି। ତେଣୁ ନ୍ୟୁ ଜେନେରେସନ୍ କେଉଁ ବେଳେ କେଉଁ ସମୟରେ ତାର ରୂପ ଦେଖେଇବ, କୌଣସି ଗ୍ୟାରେଣ୍ଟି ନାହିଁ। ସରକାର ଯଦି ବର୍ତ୍ତମାନ ଠାରୁ ସତର୍କ ନ ହୁଏ, ତାର ରୀତି ନୀତି ଓ ଏକ୍ସନରେ ପରିବର୍ତ୍ତନ ଯଦି ନ କରେ, ଭାରତରେ ଭବିଷ୍ୟତରେ କୌଣସି ପରିସ୍ଥିତି, କେଉଁ ପ୍ରକାର ଆନ୍ଦୋଳନ ହେବ, କୌଣସି ସଠିକ୍ ଆକଳନ ଦେଇ ହେଉନାହିଁ।
କାରଣ ଭାରତର ସ୍ଥିତି ଦିନକୁ ଦିନ ଯେଉଁ ପରିସ୍ଥିତି ଆସିଯାଉଛି, ବଜାରକୁ ଗଲେ ନ୍ୟୁ ଜେନେରେସନ୍ ଜାଣି ସାରିଲାଣି। ଜଳଖିଆ ଦୋକାନରେ ଯାଇ ଠିଆ ହୁଏ ସେ ଚୁପଚାପ, ତା ପକେଟରେ ପଇସା ନଥାଏ, ତା ମନ ଖୁସିରେ ସେ ଜଳଖିଆ ଖାଇପାରୁନାହିଁ। କପଡ଼ା ଦୋକାନରେ ଯାଇ ଠିଆ ହୁଏ ସେ ଚୁପଚାପ, ମନ ପସନ୍ଦର ଡ୍ରେସଟିଏ ସେ ଚଏସ୍ କରିପାରୁନାହିଁ। କାରଣ ସେ ଜାଣିଛି ତା ପରିବାରର ସ୍ଥିତି, ସେ ଜାଣୁଛି ତା ବାପା ପାଖରେ ରୋଜଗାର ନାହିଁ, ସେ ଇଏ କଥା ବି ଜାଣିଛି। ତା ବଡ଼ ଭାଇ PhD ସାରି ଘୁରୁଛି ବେକାର ହେଇ, ସେ ଏ କଥା ବି ଜାଣିଛି। ତା ବଡ଼ ଭଉଣୀର ବାହାଘର ହେଇପାରୁନାହିଁ। ଇଏ ମେହେଙ୍ଗାଇକୁ ସେ ଭଲ ଭାବେ ଅନୁଧ୍ୟାନ କରୁଛି ଆଉ ଜାଣିସାରିଛି ଭାରତ ଭବିଷ୍ୟତରେ ବର୍ବାଦ ରାସ୍ତାକୁ ଯାଉଛି। ତେଣୁ ଭାରତ ସରକାର ଏଥିପ୍ରତି ସତର୍କ ହେଇ ନ୍ୟୁ ଜେନେରେସନକୁ ସନ୍ତୁଷ୍ଟ କରିବା ପାଇଁ ସମ୍ବିଧାନ ପ୍ରକ୍ରିୟାରେ ଭାରତର ସମ୍ବିଧାନକୁ ଯଦି ଲାଗୁ କରିଦିଏ, ନ୍ୟୁ ଜେନେରେସନ ଆରାମସେ ଶାନ୍ତି ଜୀବନ ଓ ତାର ମସ୍ତ ଜୀବନ ବିତେଇବ। 2029ରେ ମନଚାହା ଗଭର୍ଣ୍ଣମେଣ୍ଟ ବନେଇ ପାରିବେ, ଯିଏ ଦେଶ ପାଇଁ ସାମ୍ବିଧାନିକ ପ୍ରକ୍ରିୟାରେ ଶାସନ ଚଲାଏ, ତାକୁ ନାଗରିକ ସଦା ସର୍ବଦା ଆଖି ଆଗରେ ରଖେ ଓ ସମ୍ମାନ ଦିଏ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ନ୍ୟୁ ଜେନେରେସନ୍ କ'ଣ ଚାହୁଁଛନ୍ତି, ଜେନ୍ ଜି ବର୍ତ୍ତମାନ କ'ଣ ଚାହୁଁଛି ଭାରତବର୍ଷରେ, ତାହା ଆପଣ କମେଣ୍ଟ ନିଶ୍ଚିତ ଦେବେ। କାରଣ ଭାରତକୁ ବଞ୍ଚେଇବା, ଭାରତ ସମ୍ବିଧାନକୁ ବଞ୍ଚେଇବା ଓ ଦେଶକୁ ଶାନ୍ତି, ମୈତ୍ରୀ, ଭ୍ରାତୃତ୍ୱ ସ୍ଥାପନ କରି ଭାରତର ଗଣତନ୍ତ୍ରକୁ ଅକ୍ଷୁଣ୍ଣ ରଖିବା ଆମେ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। Thank you.